ଆମ କାଲି ଅଛି ପାଟୁଳିରୁ ଆମର ଖାଦ୍ୟ ଆଣିଥିଲେ, ଖାଇବା ପାଇଁ ଦେଇଥିଲେ। କାଲି ଖାଇକି ଆମର ସମସ୍ତେ 30-40 ଜଣ ଝାଡ଼ାରେ ମାନେ ଅବସ୍ଥା ନାହିଁ। ଖାଲି ଅଜିତ ଡାକ୍ତର ଆଣିଥିଲେ। କାଲି ଆଣିଥିଲେ ପନିର ଆଉ ପୋଟଳ ତରକାରୀ ଆଉ ଭାତ ଦେଇଥିଲେ, ଖଟା ଫଟା ଦେଇଥିଲେ। କାଲି ଖାଇକି ଆମର ଅବସ୍ଥା ନାହିଁ, ଝାଡ଼ାରେ ମାନେ 30-40 ଜଣ ଝାଡ଼ାରେ ଆଉ ରହିପାରୁନା। ଆଜି ମେଡ଼ିସିନ ନେଇ ଆମର ସରପଞ୍ଚ ବାବୁ ନେଇକି ଆସିଛନ୍ତି। ଆମର ମେଡ଼ିସିନ ଆମର ଡାକ୍ତର ତରଫରୁ ଆଣିକି ଏଇନେ ନେଇକି ଯାଉଛୁ ଖାଇକି। 6 ଥର ଆମେ ଗଲୁଣି ଝାଡ଼ା, ଆଉ 6 ଥର ଯାଇକି ଆମର ଅବସ୍ଥା ନାହିଁ, ପେଟ ସବୁ। ଖାଦ୍ୟ ଆମର କ'ଣ ଦାନ କରୁଛନ୍ତି ବୋଲି କହିକି ଆମକୁ ଖାଦ୍ୟ ଦେଇଛନ୍ତି। ସେଥିପାଇଁ ଆମେ ଖାଦ୍ୟ ଖାଲି ସବୁ ଆସିଛନ୍ତି, ଘରୁ ଆସିକି ସବୁ ନେଇଥିଲେ ଖାଦ୍ୟ। ସେହେତୁ ଖାଦ୍ୟ ଖାଇଲା ପରଠୁ ଆମର ପେଟ ସବୁ କାଟୁଛି, ସମସ୍ତଙ୍କୁ ଝାଡ଼ା ଫାଡ଼ା ହେଉଛନ୍ତି ଆଉ ମାନେ ଅବସ୍ଥା ନାହାନ୍ତି ଲୋକ। ଡକ୍ଟର ଆସିକି ଆମର ସରପଞ୍ଚ ବାବୁ ନେଇକି ଆସିକି ଡକ୍ଟର ଆଣିକି ଔଷଧ ଫୌଷଧ ଦେଉଛନ୍ତି। ସେଥିପାଇଁ ଆମେ ଆସିଛୁ, ଔଷଧ ଫୌଷଧ ନେଇକି ଯାଉଛୁ। ଆଉ
ସେମିତି ତ ଏବେ କିଛି କହିହେବନି, ତଥାପି ଯେତିକି ଆମେ ଜାଣୁଛୁ ଏଇଟା କୌଣସି ଖାଦ୍ୟଜନିତ କାରଣ ପାଇଁ ହେଇଥାଇପାରେ। ଦିଆହେଇଛି ଆମେ।
ମତ ପ୍ରକାଶ କରିଛନ୍ତି କୋଉ ଖାଦ୍ୟ ଖାଇଥିଲେ, କୋଉଠୁ ଆସିଥିଲା?
ହଁ, ସିଏ ତ କହୁଛନ୍ତି କିଏ ଜଣେ ଆଣି ଖାଦ୍ୟ ଦେଇଥିଲା, ଠିକ୍ ଭାବରେ ସିଏ କହିପାରୁନାହାନ୍ତି। ତଥାପି ଆମେ ଯେତେବେଳେ ଖବର ପାଇଲୁ ଆଶା ତରଫରୁ, ଆଶା ଦିଦି ତରଫରୁ ଖବର ପାଇଲୁ, ଆମେ ସାଙ୍ଗେ ସାଙ୍ଗେ ଆସିଛୁ, ଆମ ଟିମ୍ ଧରିକି ଆସିଛୁ। ଏଠି ଅଦ୍ୟାବଧି 16 ଜଣଙ୍କୁ ଆମେ ଟ୍ରିଟମେଣ୍ଟ ଦେଇସାରିଲୁଣୁ। ସାଙ୍ଗେ ସାଙ୍ଗେ ତାଙ୍କୁ ଏଇଠି ମେଡ଼ିସିନ ଖାଇବାକୁ ଦେଇଛୁ, ତା ଛଡ଼ା ORS ବି ଦେଇଛୁ, ସଫିସିଏଣ୍ଟ ORS ଦିଆହେଇଛି।
ସାର୍, ତା ଦେହରେ 2 ଜଣ ଭିତରେ ଗର୍ଭବତୀ ମହିଳା ଅଛନ୍ତି।
ହଁ, ତାଙ୍କୁ ଦିଆହେଇଛି। ତାଙ୍କୁ ମେଡ଼ିକାଲ ଅଫିସରଙ୍କ ପରାମର୍ଶରେ ଆମେ ତାଙ୍କୁ ମେଡ଼ିସିନ ଦେଇଛୁ। 2 ଜଣ ନାହାନ୍ତି, ଜଣେ ANC case ଅଛନ୍ତି।
ସାର୍, ଆହୁରି ବି ଅଭିଯୋଗ ଆସୁଛି 50-60 ଜଣ ଅଛନ୍ତି, ଯେହେତୁ ରାତି 10ଟା ହେଲାଣି କିଛି।
ହଁ, ଟିମ୍ ରେଡ଼ି ଅଛି। ଯେତେବେଳେ ସେମାନେ ଆମେ ଯଦି ଆମ ପାଖରେ ଖବର ଯଦି କିଛି ସେମିତି ଆମେ ବି କହିଦେଇଛୁ, ଗୁରୁତର ଅବସ୍ଥା ଯଦି ହୁଏ ତାହେଲେ ତାଙ୍କୁ ସେ ନେଇକି ମେଡ଼ିକାଲ ଆଡ଼ମିସନ୍ କରିବେ, ତାପରେ ବି ଦେଖାଯିବ। ଆମେ ଟିମ୍
ତରଫରୁ କିଛି ଅଛି କି ରାତିରେ?
108କୁ ଫୋନ୍ କଲେ 108 ଆସି ନେଇଯିବ, କିଛି ଅସୁବିଧା ସେଥିରେ ନାହିଁ। ଗାଡ଼ି ବି ଅଛି। ଯେତେବେଳେ ଯଦି ସେମିତି ବିଶେଷ କିଛି ଅତି ଅସୁବିଧା ହେଲା, ଆମେ ଟିମ୍ ପ୍ରସ୍ତୁତ ଅଛୁ, ଆସିବା ପାଇଁ ବି ପ୍ରସ୍ତୁତ ଅଛୁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।